ମୋ ନାମ ହେଉଛି ସୀତାମଣି ଟୁଡୁ। ମହୁଲଡିହା ୱାର୍ଡ଼ ନମ୍ବର 1ର ଅଙ୍ଗନବାଡ଼ି କର୍ମୀ ଅଟେ। ଆଜି ଆମକୁ ଗଣେଶ ଗ୍ୟାସ୍ ଏଜେନ୍ସି ତରଫରୁ ଗ୍ୟାସ୍ ବିଷୟରେ କିଛି ଟ୍ରେନିଂ ଦେଲେ। ଆଉ ଟ୍ରେନିଂରେ ଆମେ ବହୁତ କିଛି ଶିଖିଲୁ ଆଉ ଜାଣିଲୁ ବି ମଧ୍ୟ, କେମିତି କ'ଣ ଗ୍ୟାସ୍ ଅନ୍ ଅଫ୍ କରାଯାଏ, ରେଗୁଲେଟର କେମିତି ଲଗାଯାଏ, ବହୁତ କିଛି ଶିଖିଲୁ। ତେଣୁକରି ଆମ ତରଫରୁ ଗଣେଶ ଗ୍ୟାସ୍ ଏଜେନ୍ସିକୁ ବହୁତ ବହୁତ ଧନ୍ୟବାଦ।
ମିନତୀ ହାଁସଦା, ରାଇରଙ୍ଗପୁର ଗଣେଶ ଗ୍ୟାସ୍ ଏଜେନ୍ସିର ଡିଷ୍ଟ୍ରିବ୍ୟୁଟର ଅଟେ। ରାଇରଙ୍ଗପୁର ବ୍ଲକରେ ଗଣେଶ ଗ୍ୟାସ୍ ତରଫରୁ ଏଲପିଜି ପଞ୍ଚାୟତ ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ମା ମାଉସୀମାନେ ଯୋଗ ଦେଇଥିଲେ। ଆମେ ଗ୍ୟାସ୍ର ସଚେତନ ବିଷୟରେ ସେମାନଙ୍କୁ ଅବଗତ କରାଇଲୁ। ନମସ୍କାର।
ମୁଁ ଲାଲମୋହନ ହାଁସଦା, ଗଣେଶ ଗ୍ୟାସ୍ ଏଜେନ୍ସିର ବିତରକ। ଆଜି ପ୍ରଧାନମନ୍ତ୍ରୀ ଏଲପିଜି ପଞ୍ଚାୟତର ଶୁଭାରମ୍ଭ କରାଯାଇଥିଲା ରାଇରଙ୍ଗପୁର ବ୍ଲକରେ। ଏଠି ସମସ୍ତ ଅଙ୍ଗନବାଡ଼ି, ସିଡିପିଓ, ସୁପରଭାଇଜରକୁ ନେଇକରି ଗ୍ୟାସ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରାଗଲା। ସୁରକ୍ଷା ବିଷୟରେ ମଧ୍ୟ ଜଣାଇ ଦିଆହେଲା। ପ୍ରଧାନମନ୍ତ୍ରୀଙ୍କର ଯାହା ବିକାଶମୂଳକ କାର୍ଯ୍ୟକ୍ରମ ଏଲପିଜି ଉପରେ ରହିଛି, ସେ ବିଷୟରେ ଅବଗତ କରାଇ ଦିଆହେଲା। ସେତିକି କହି ଧନ୍ୟବାଦ ଜଣାଉଛି।
ମୋ ନାଁ ହେଲା ଚମ୍ପାମଣି ମୁର୍ମୁ, ସିଡିପିଓ ରାଇରଙ୍ଗପୁର। ଆଜି ଗ୍ୟାସ୍ ଗଣେଶ ଏଜେନ୍ସି ତରଫରୁ ଗ୍ୟାସ୍ ପଞ୍ଚାୟତର ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆମର ଅଙ୍ଗନବାଡ଼ି କର୍ମୀ, ସହକର୍ମୀମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ। ଗ୍ୟାସ୍ କେମିତି ବ୍ୟବହାର କରିବ, କେମିତି ସୁରକ୍ଷାର ସହିତ ବ୍ୟବହାର କରିବ, ସେ ବିଷୟରେ ଆଲୋଚନା କରାଗଲା।